ତାଙ୍କର ବୟସ ଖୁବ୍ କମ୍, କିନ୍ତୁ ପ୍ରତିଭା ଅନେକ। ଯାଜପୁର ଜିଲ୍ଲାର ଦୀନବନ୍ଧୁ ବେହେରା ଏବଂ ତପସ୍ୱିନୀ ବେହେରାଙ୍କ ଏକମାତ୍ର ଝିଅ ଅମଳାକ୍ଷୀ ବେହେରା। ନୃତ୍ୟ ପ୍ରତି ଅମଳାକ୍ଷୀ ବହୁତ ଆଗ୍ରହ କରିଛନ୍ତି। ସ୍କୁଲ ହେଉ ଅବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅମଳାକ୍ଷୀ ନୃତ୍ୟ ପରିବେଷଣ କରି ଅନେକ ପୁରସ୍କୃତ ହୋଇଛନ୍ତି। କେବଳ ନୃତ୍ୟ ନୁହେଁ, ପାଠପଢ଼ାରେ ମଧ୍ୟ ଅମଳାକ୍ଷୀ ଅନେକ ସଫଳତା ପାଇଛନ୍ତି। ମାତ୍ର 7 ବର୍ଷର ଝିଅ ଓଡ଼ିଶୀ ଭଳି ଏକ କଷ୍ଟସାଧ୍ୟ ନୃତ୍ୟରେ ପାରଙ୍ଗମ। ସେ ମାତ୍ର 2 ବର୍ଷ ବୟସରୁ ନୃତ୍ୟ କରିବା ଆରମ୍ଭ କରିଥିଲେ। ଝିଅର ନୃତ୍ୟ ପ୍ରତି ଆଗ୍ରହ ଦେଖି ବାପା ମା ମଧ୍ୟ ଅମଳାକ୍ଷୀକୁ ନୃତ୍ୟ ଶିକ୍ଷା ଦେଇଥିଲେ। ଏହାପରେ ଅମଳାକ୍ଷୀ ଗୋଟିଏ ପରେ ଗୋଟିଏ ମଞ୍ଚରେ ନୃତ୍ୟ ପରିବେଷଣ କରି ପୁରସ୍କୃତ ହେବା ସହ ଏତେ କମ୍ ବୟସରେ ଏତେ ସୁନ୍ଦର ନୃତ୍ୟ ପାଇଁ ସମସ୍ତଙ୍କଠାରୁ ପ୍ରଶଂସା ପାଇଛନ୍ତି।